ହତ୍ୟା ନକରି ହତ୍ୟାକାରୀ ବନେଇଥିଲା ପୋଲିସ, ନିର୍ଦ୍ଦୋଷରେ ମୁକ୍ତ କଲେ କୋର୍ଟ। ବଧୂହତ୍ୟା ମାମଲାରେ ବିନା ଦୋଷରେ 3 ମାସ ଧରି ଜେଲରେ ଥିବା ବାପ ପୁଅଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ମୟୂରଭଞ୍ଜ ଏସ୍ଡିଜେଏମ୍ କୋର୍ଟ। ଯେଉଁ ବଧୂହତ୍ୟା ମାମଲାରେ ସେମାନେ ଜେଲରେ ଥିଲେ, ପ୍ରକୃତରେ ସେ ବୋହୂ ଜୀବିତ ଥିବାରୁ ଉଭୟ ବାପ ପୁଅଙ୍କୁ ଦୋଷମୁକ୍ତ କରିଛନ୍ତି କୋର୍ଟ। ଏଥିସହିତ ପୁରା ମାମଲାରେ ବାଦାମ ପାହାଡ଼ ପୋଲିସକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି କୋର୍ଟ। ସୂଚନା ଅନୁସାରେ ପୁରୁଣାପାଣି ଗାଁର ସଞ୍ଜୟ ନାୟକଙ୍କ ସ୍ତ୍ରୀ ରାୟମଣି ନାୟକ ଗତ ଏପ୍ରିଲ 22 ତାରିଖରେ ଘର ଛାଡ଼ି ପଳାଇଥିଲେ। ବହୁ ଖୋଜାଖୋଜି ପରେ ତାଙ୍କର ପତ୍ତା ମିଳିଲାନି। ସ୍ୱାମୀ ସଞ୍ଜୟ ଥାନାରେ ନିଖୋଜ ଅଭିଯୋଗ କରିଥିଲେ। ସେହି ମାସ 27 ତାରିଖରେ ଜଙ୍ଗଲରୁ ଅଜଣା ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ପୋଲିସ ଉଦ୍ଧାର କରିବା ପରେ ଏହା ରାୟମଣିଙ୍କର ବୋଲି ସନ୍ଦେହ କରି ସଞ୍ଜୟ ଓ ମଙ୍ଗୁଳୁଙ୍କ ନାଁରେ ହତ୍ୟା ଅଭିଯୋଗରେ ମାମଲା ରୁଜୁ କରି ଗିରଫ କରି ଜେଲକୁ ପଠାଇଥିଲା। ବାପ ପୁଅ 3 ମାସ ଜେଲରେ ରହିଲେ। ଜଙ୍ଗଲରୁ ମିଳିଥିବା ମୃତ ମହିଳାଙ୍କ ଡିଏନ୍ଏ ମ୍ୟାଚ୍ କରିବା ପାଇଁ ଗତ 17 ତାରିଖରେ ରାୟମଣିଙ୍କ ମାଙ୍କ ପାଖକୁ ପୋଲିସ ଯାଇଥିବା ବେଳେ ସେଠାରେ ରାୟମଣିଙ୍କୁ ଦେଖିବା ପରେ ପୋଲିସର ଅକଲ ଗୁଡୁମ ହୋଇଯାଇଥିଲା। ଉଭୟ ମା ଝିଅଙ୍କୁ ଥାନାକୁ ଆଣି ପୋଲିସ ପଚରାଉଚରା କରିବା ସହିତ ରାୟମଣିର ବୟାନ ରେକର୍ଡ କରିଥିଲା। ଏହାପରେ କୋର୍ଟଙ୍କ ନିର୍ଦ୍ଦେଶରେ ଜେଲରେ ଥିବା ମଙ୍ଗୁଳି ନାୟକ ଓ ସଞ୍ଜୟ ନାୟକକୁ ନିର୍ଦ୍ଦୋଷରେ ଖଲାସ କରିଛି। ତେବେ ହତ୍ୟା ନ କରି ମଧ୍ୟ ପୋଲିସ ସେମାନଙ୍କୁ ହତ୍ୟାକାରୀ ବନେଇଲା ଏବଂ ଏମାନଙ୍କୁ 3 ମାସ ଧରି ଜେଲରେ କାଟିବାକୁ ପଡ଼ିଲା। ତେବେ ଏନେଇ ଅଧିକ ଆଲୋଚନା କରିବା, ମଳୟ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ। ମଳୟ, ଜାଣିବାକୁ ଚାହିଁବୁ, ଗୋଟେ ଏଭଳି ଘଟଣା ପୋଲିସର କାର୍ଯ୍ୟକାରିତାକୁ ନେଇକି ପ୍ରଶ୍ନ ଉଠାଇଛି।
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଏଇ ଘଟଣା ହେଉଛି ଆପଣଙ୍କର 21 ତାରିଖ ଏପ୍ରିଲର ଘଟଣା, ଏକ ଅଭାବନୀୟ ଘଟଣା। ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ଅନ୍ତର୍ଗତ ପୁରୁଣାପାଣି ଗ୍ରାମର ସଞ୍ଜୟ ନାୟକ ଓ ତାଙ୍କ ସ୍ତ୍ରୀ ରାଇମଣିଙ୍କ ବାଙ୍କିରାଙ୍କ ମଧ୍ୟରେ ବଚସା ହୋଇଥିଲା। ତାପରେ ରାଇମଣି ଘରେ କାହାକୁ କିଛି ନ କହି ସେ ଚାଲି ଯାଇଥିଲେ ଏବଂ ରାଇମଣିଙ୍କ ସ୍ୱାମୀ ଏ ବାବଦରେ ବାଦାମପାହାଡ଼ ଥାନାରେ ଗୋଟେ ମିସିଂ ରିପୋର୍ଟ ମଧ୍ୟ ଦେଇଥିଲେ।
ନିହାତି ଭାବରେ ତ ଯେଉଁଭଳି ଭାବରେ ଗୋଟେ ମିସିଂ ରିପୋର୍ଟ ଦିଆଯାଇଥିଲା ଥାନାରେ, କିନ୍ତୁ 3 ମାସ ପରେ ଯଦି ଆମେ କହିବା ସତ ସାମ୍ନାକୁ ଆସିଲା, କିନ୍ତୁ ବିନା ଦୋଷରେ ବାପ ପୁଅଙ୍କୁ 3 ମାସ କାଳ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଲା। ବହୁତ ବହୁତ ଧନ୍ୟବାଦ ମଳୟ ତମାମ ସୂଚନା ପାଇଁ।